ଆଜି ଗୃହରେ ଉପସ୍ଥାପିତ ହେବ ରାଜ୍ୟ ବଜେଟ୍। ଏଥର ଆକାର 1.5 ଲକ୍ଷ କୋଟି ଟପିବା ସମ୍ଭାବନା। ସେପଟେ ସର୍ଭେ ରିପୋର୍ଟ କହିଲା କମୁଛି ଅଭିବୃଦ୍ଧି, ବଢୁଛି ମୁଦ୍ରାସ୍ଫୀତି। ନବୀନ ମ୍ୟାଜିକ୍, 90 ବର୍ଷ ଧରି ହୋଇପାରୁନଥିଲା ସର୍ଭେ, 90 ମିନିଟ୍ରେ ସମ୍ଭବ କଲେ ମୁଖ୍ୟମନ୍ତ୍ରୀ। ସାମାଜିକ ପଛୁଆ ବର୍ଗଙ୍କର ହେବ ଜନଗଣନା। ସାମାଜିକ ଓ ଶିକ୍ଷାଗତ ସ୍ଥିତି ନେଇ ସରକାର କରିବେ ତଥ୍ୟ ସଂଗ୍ରହ। ଗୃହରେ ପାରିତ ହେଲା ସଂକଳ୍ପ। କଳ୍ପନା ଓ ବବଲି ମର୍ଡର ମାମଲା ରୋଚକ ମୋଡ଼ରେ ପହଞ୍ଚିଛି ତଦନ୍ତ। କଳ୍ପନାଙ୍କ ଭାଉଜଙ୍କୁ ଚକ୍ରଧରପୁର ଥାନାରେ ହାଜର ପାଇଁ ନୋଟିସ୍। ସେପଟେ ଆଜି ହାଜର ହୋଇପାରେ ଅନୁପଙ୍କର ପୁତୁରା। ବୋଲେରୋ ଆଉ ଇନୋଭା ଜିମା ଦେବାକୁ କହିଲା ପୋଲିସ। ମୃତ୍ୟୁ ପରେ ବି ସମ୍ପତ୍ତି ପାଇଁ ମୋହ। 82 ବର୍ଷୀୟ ମାର ଶବକୁ ଘରେ ପଶିବାକୁ ଦେଲେନି ଝିଅ। ରାସ୍ତାକଡ଼ ବାରଣ୍ଡାରେ ପଡ଼ି ରହିଲା 5 ଘଣ୍ଟା। ବ୍ରହ୍ମପୁରରେ ଅଭାବନୀୟ ଦୃଶ୍ୟ। ୱାର୍ଲଡ ସ୍ପୋର୍ଟସ ଆୱାର୍ଡ ଘୋଷଣା। ହାମିଲ୍ଟନ ଆଉ ମେସିଙ୍କୁ ସ୍ପୋର୍ଟସମ୍ୟାନ୍ ଅଫ୍ the year. ସଚିନଙ୍କ ନାଁରେ ସ୍ପୋର୍ଟିଂ ମୁଭମେଣ୍ଟ 2020 ପୁରସ୍କାର। 2011 ବିଶ୍ୱକପ୍ ଫାଇନାଲ ଜିତିବା ପର ମୁହୂର୍ତ୍ତର ଫଟୋକୁ ନେଇ ସମ୍ମାନ।